ଅପମାନ କରିଥିବାର ବାବା ବଲିଆକେ ଗିରଫ କର।
ଗିରଫ କର, ଗିରଫ କର।
ଆମର ତିହାର, ଆମର ପରମ୍ପରା, ଆମର ସଂସ୍କୃତି କେ ଅପମାନ କରିଥିବାର ବାବା ବଲିଆକେ ଗିରଫ କର।
ଗିରଫ କର, ଗିରଫ କର।
ବାବା ବଲିଆର ପଦ୍ମଶ୍ରୀ ପ୍ରତ୍ୟାହାର ଆମର ଦାବି।
ଆମର ଦାବି, ଆମର ଦାବି।
ବାବା ବଲିଆର ପଦ୍ମଶ୍ରୀ ପ୍ରତ୍ୟାହାର ଆମର ଦାବି।
ଆମର ଦାବି, ଆମର ଦାବି।
ଜୟ କୋଶଲ।
ଜୟ କୋଶଲ।
ଜୟ ଜୟ କୋଶଲ।
ଜୟ କୋଶଲ।
ଜୟ ମା ସମଲେଇ।
ଜୟ ମା ସମଲେଇ।
ଜୟ ମା ସମଲେଇ।
ଜୟ ମା ସମଲେଇ।
ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଗୋଟେ ଚର୍ଚ୍ଚାର ଯେନ୍ ବିଷୟ ହେଇଛେ ଯେ ବାବା ବଲିଆ ଆମର ଇନକେ କୁନୁଆ ହିସାବରେ ଆସିକରି ଗୋଟେ ଓଡ଼ିଆ ଚ୍ୟାନେଲ୍ କେ ତାକର ସାକ୍ଷାତକାରରେ ଯେନ୍ କଟାକ୍ଷ କରିଛନ୍ ଆଉ ଗୋଟେ ଉପହାସ କଲା ଲେଖେ ଯେନ୍ ଆମର ପଶ୍ଚିମ ଓଡ଼ିଶାର ସିଘା ତିହାର ନୂଆଖାଇକେ ଯେନ୍ତା ପ୍ରକାର ସେ କହିଛନ୍, ତାକେ ନେଇକରି ସାରା ପଶ୍ଚିମ ଓଡ଼ିଶାର 11 ଜିଲ୍ଲାରେ ବର୍ତ୍ତମାନ ବିରୋଧର ସ୍ୱର। ସେଟାକେ ନେଇକରି ବାବା ବଲିଆ ଭିଡ଼ିଓ ଜାରି କରି ମାଫି ମାଗିଥିଲେ ବି ବର୍ତ୍ତମାନ ତାଙ୍କୁ ବିରୋଧ ସବୁ ଜିଲ୍ଲାରେ ହେବାର ଆରମ୍ଭ ହେଇଯାଇଛେ। ବର୍ତ୍ତମାନ ଝାରସୁଗୁଡ଼ାରେ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ତରଫରୁ ଏସ୍ପିଙ୍କୁ ତାଙ୍କର ଗିରଫ ଏବଂ ତାଙ୍କର ଯେନ୍ ପଦ୍ମଶ୍ରୀ ପାଇଛନ୍ ସେଟା ପ୍ରତ୍ୟାହାର ଦାବି କରିଛେ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ। ହେଲେ ଆଗାମୀ ଦିନରେ ଆନ୍ଦୋଳନକେ ଉତରବା ବୋଲି ବି କହିଛେ। ତ ପଶ୍ଚିମ ଓଡ଼ିଶାର ସମ୍ମାନ, ଅସ୍ମିତା, ତିହାର ବାହାର, ଭାଷା, ସଂସ୍କୃତିକେ ଯଦି ଭଲ ନାଇଁ ପାଇଲେ ଆଗାମୀ ଦିନରେ ଆନ୍ଦୋଳନ ଚେତାବନୀ ଦେଇଛେ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ। କାଣା ସେ ଦାବିପତ୍ର ଦର୍ଶେଇଛେ ଶୁଣୁନ୍।
ଏହି ସମ୍ବନ୍ଧରେ ତିକ୍ତ ମନ୍ତବ୍ୟ ଦେଇଥିବା ବାବା ବଳିଆଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ନିମନ୍ତେ ମହାଶୟ, ଆମେ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ସମଗ୍ର ପଶ୍ଚିମ ଓଡ଼ିଶାବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଜଣାଇବାକୁ ଚାହୁଁଛୁ ଯେ ବର୍ତ୍ତମାନ ସମୟରେ ବାବା ବଳିଆ ନାମୀ ବ୍ୟକ୍ତି ଏକ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲର ସାକ୍ଷାତକାରରେ କୋଶଲାଞ୍ଚଳର ଗଣପର୍ବ ନୂଆଖାଇ ବିଷୟରେ ଅତି ତିକ୍ତ ମନ୍ତବ୍ୟ ଦେଇଛନ୍ତି, ଯାହାକି ଅଞ୍ଚଳର ସଂସ୍କୃତି, ପରମ୍ପରା ତଥା ପୂଜ୍ୟ ଦେବୀ ଦେବତାଙ୍କ ପ୍ରତି ଉପହାସ କଲା ଭଳି ପ୍ରତୀତ ହେଉଛି। ତାଙ୍କ ଭଳି ଜଣେ ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ସମାଜ ସୁଧାରକଙ୍କ ଠାରୁ ଏହା କଦାପି ଗ୍ରହଣୀୟ ନୁହେଁ। ଏଣୁ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ଏହାକୁ ଦୃଢ଼ ବିରୋଧ କରୁଛି ଏବଂ ଏହା ସହ ଆପଣଙ୍କୁ ଜଣାଇବାକୁ ଚାହୁଁ ଯେ ପଦ୍ମଶ୍ରୀ ବାବା ବଳିଆ ଯଥାଶୀଘ୍ର ମା ସମଲେଶ୍ୱରୀଙ୍କ ପୀଠରେ ନତମସ୍ତକ ହୁଅନ୍ତୁ। ସମସ୍ତେ ପଶ୍ଚିମ ଓଡ଼ିଶାବାସୀଙ୍କ ସାମ୍ନାରେ କ୍ଷମା ପ୍ରାର୍ଥନା କରନ୍ତୁ। ଆଗାମୀ ଦିନରେ ସଂସ୍କୃତି ଓ ପରମ୍ପରାକୁ ଧ୍ୱଂସ କରିବା ବିରୁଦ୍ଧରେ ତାଙ୍କ ନାଁରେ ପଦ୍ମଶ୍ରୀ ପ୍ରତ୍ୟାହାର ନିମନ୍ତେ ସରକାରଙ୍କୁ ଦାବି ଜଣାଇବୁ। ଘଟଣାଟିକୁ ଗୁରୁତର ସହ ଆପଣ ନେଇ ଏହା ମାନହାନି ପାଇଁ ଉଚିତ ପଦକ୍ଷେପ ଗ୍ରହଣ କରିବେ ବୋଲି ଆମର ଆଶା ଏବଂ ବିଶ୍ୱାସ।
ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ।
ଆଜି
ଆଜ୍ଞା ଦେଖୁନ୍, ଇଟା ପଶ୍ଚିମ ଓଡ଼ିଶାର ସବୁଥିରୁ ବଡ଼ ତିହାର ହଉଛେ ଆମର ସିଘା ତିହାର ହଉଛେ ନୂଆଖାଇ। ଇଟା ଖାଲି 2 କୋଟି ଜନଜାତି ନୁହେଁ, ଏଇଟା ରାଜ୍ୟ ବାହାରେ ବି ରହୁଥିବାର ଆମର ଭାଷାବିତ ଅଞ୍ଚଳର ଲୋକର ଲାଗି ନୂଆଖାଇଟା ବଡ଼ ତିହାର। ସେ କଥା ସେ ଜିନିଷକେ ବାବା ବଲିଆ ସେ ବେଲପାହାଡ଼ରେ ଗୋଟେ ପ୍ରୋଗ୍ରାମରେ ଆସିଥିଲେ ସମ୍ବର୍ଦ୍ଧନା ସଭାରେ, ଆଉ ସେ ଯେନ୍ ହିସାବର ମାନେ ବକ୍ତବ୍ୟ ଦେଇଛନ୍, ନୂଆଖାଇ ଉପରେ ଆକ୍ଷେପ କରିଛନ୍, ଅପମାନ କରିଛନ୍ ଆମର ପରମ୍ପରା, ଆମର ସଂସ୍କୃତିକେ, ସେଟାକେ ବିରୋଧ କରବାର ଦାବି ସହିତ ଆମେ ତାଙ୍କୁ ତାଙ୍କର ପଦ୍ମଶ୍ରୀ ପ୍ରତ୍ୟାହାର ଦାବିକେ ନେଇକିନା ଜିଲ୍ଲାପାଳ, ସରି, ଏସ୍ପିଙ୍କର ପାଖରେ ଦ୍ୱାରସ୍ଥ ହେଇଥିଲୁ। ଆଉ ଆମେ ଆମର ଏଫଆଇଆର୍ ଇଟା ଲେଖିକିନା ଦେଇଛୁ କି ତାକର ଆଜି ସେ କହିଛନ୍, କାଲି କିଏ ଉଠିକିନା ପଶ୍ଚିମ ଓଡ଼ିଶାର ବିରୋଧରେ ଆବାଜ ମାନେ ପରମ୍ପରା ସଂସ୍କୃତିକେ ଭଙ୍ଗାବାର ଲାଗି କୋସିସ କରୁଛନ୍। ଆମେ ଆଜ୍ଞା ନୂଆଖାଇ ହେଲା ଆମର ସିଘା ତିହାର। ଇନ ପଶ୍ଚିମ ଓଡ଼ିଶା ଯେନ୍ ତିହାରଟା ହେସି, ସେଟା ଲୋକକୁ ଏକତାର ସଂକେତ ଦିଆହେସି। ଆମେ ଆମର ପର୍ବପର୍ବାଣୀକେ ନେଇକିନା ବହୁତ ଗର୍ବିତ ଆଉ ସ୍ୱାଭିମାନୀ ହଉଁ। ଯଦି ପଶ୍ଚିମ ଓଡ଼ିଶାର ଲୋକ ତାଙ୍କର ଭାଷା ସଂସ୍କୃତିକେ କେତେ ଭଲ ପାଏସନ୍, ସେଟା ଲୋକ ଜାନି ସାରିଛନ୍। ଯଦି ଆମର୍ ଉପରେ କି ଆମର୍ ପଶ୍ଚିମ ଓଡ଼ିଶାର କେନ୍ସି ଭାଷା, ସଂସ୍କୃତି ୟା ପରମ୍ପରା ଉପରେ କିଏ ଆକ୍ଷେପ କରବା, ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ଇଟା ମାନେ ଆହ୍ୱାନ କରୁଛେ କି ଆଗାମୀ ଦିନରେ ଯଦି ଆଉ କେହି ବି ଆମର ପଶ୍ଚିମ ଓଡ଼ିଶାର କଥାକେ ବିରୋଧ କରବା, ଆମେ ତାକେ ପଶ୍ଚିମ ଓଡ଼ିଶାରେ ବିରୋଧ କରମୁ ଆଉ ତାକେ ଅଣ୍ଡାମାଡ଼ ହେବା।